ସୋନିଆ, ରାହୁଲ ଗାନ୍ଧୀଙ୍କୁ ଇଡିର ବଡ଼ ଝଟକା। ନ୍ୟାସନାଲ ହେରାଲ୍ଡ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ୟଙ୍ଗ ଇଣ୍ଡିଆ ଓ ଅନ୍ୟ କମ୍ପାନୀର 750 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଅସ୍ଥାୟୀ ଭାବେ ଜବତ। କମ୍ପାନୀରେ ଅଛି ଦୁଇ ନେତାଙ୍କ ଅଂଶଧନ। ପଞ୍ଚକରେ ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ବୟସ୍କ ଅସୁସ୍ଥଙ୍କ ପାଇଁ ହେବ ସ୍ୱତନ୍ତ୍ର ସେଡ୍, ଯୋଗାଇ ଦିଆଯିବ ପାଣି। ଆରମ୍ଭ ହେଲା ଅସ୍ଥାୟୀ ଶୌଚାଳୟ। ପରାମର୍ଶ ନେଇ ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ପ୍ରଶାସକ। ମୟୂରଭଞ୍ଜରେ ନୂଆ ରେଳ ସଂଯୋଗର ସେତୁ ଯୋଡ଼ିଲେ ରାଷ୍ଟ୍ରପତି। ବାଦାମ ପାହାଡ଼ରୁ ଗଡ଼ିଲା ତିନୋଟି ଟ୍ରେନ୍। ସ୍କୁଲ ପିଲାଙ୍କ ସହ ଯାତ୍ରା କଲେ ଦ୍ରୌପଦୀ ମୁର୍ମୁ ଓ ତିନି କେନ୍ଦ୍ରମନ୍ତ୍ରୀ। ଭିସୁଟ ସମାବର୍ତ୍ତନ ଉତ୍ସବ ସହ ଆରମ୍ଭ ହେଲା ଦୁଇଦିନିଆ ପଶ୍ଚିମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ସ୍ତ୍ରୀ ମଧୁସ୍ମିତାଙ୍କୁ କାହିଁକି ହାଣିଲେ ସ୍ୱାମୀ? ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପୋଲିସର ସୂଚନା, ବଡ଼ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ନ ଦେବାରୁ ଆକ୍ରମଣ କରିଥିଲେ ସପନ। ସେପଟେ ଭାଇରାଲ ହେଉଛି ପତ୍ନୀ ମଧୁସ୍ମିତାଙ୍କ ରିଲ୍ସ। ଆରମ୍ଭ ହେଲା ବିଧାନସଭା ଶୀତ ଅଧିବେଶନ। ଶୋକ ପ୍ରସ୍ତାବ ଆଗତ ବେଳେ କୋଶଳୀ ଭାଷାରେ ଭାଷଣ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ତାଳ ଦେଲେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ସୁଡ଼ଙ୍ଗ ଭିତରୁ ଆସିଲା ଶ୍ରମିକଙ୍କ ପ୍ରଥମ ଚିତ୍ର। 10 ଦିନ ପରେ ବି 41 ଜଣ ଶ୍ରମିକ ସୁସ୍ଥ ଥିବା ଭିଡିଓରୁ ସ୍ପଷ୍ଟ। ପାଖରେ ପହଞ୍ଚିଲା ରନ୍ଧା ଖାଦ୍ୟ ଓ ପିଇବା ପାଣି। ନିଜର ଲୋକଙ୍କୁ ଦେଖି ସମ୍ପର୍କୀୟ ଆଶ୍ୱସ୍ତ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମାମଲାରେ କଂଗ୍ରେସ ସହ ଜଡ଼ିତ ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ଓ ୟଙ୍ଗ ଇଣ୍ଡିଆର 750 କୋଟି ଟଙ୍କାକୁ ଅସ୍ଥାୟୀ ଭାବେ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ଇଡି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି। ଜବତ ହୋଇଥିବା ସମ୍ପତ୍ତି ମଧ୍ୟରୁ ଏଜେଏଲ୍ର ଦିଲ୍ଲୀ, ମୁମ୍ବାଇ ଓ ଲକ୍ଷ୍ନୌ ସମେତ କିଛି ଜାଗାର ସମ୍ପତ୍ତି ସାମିଲ ଅଛି। ଏହି ସମ୍ପତ୍ତିର ମୂଲ୍ୟ 661 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେହିଭଳି ଜବତ ୟଙ୍ଗ ଇଣ୍ଡିଆର ସମ୍ପତ୍ତି 90 କୋଟିରୁ ଅଧିକ ହେବ। ଇଡିର କାର୍ଯ୍ୟାନୁଷ୍ଠାନ ନେଇ କଂଗ୍ରେସ ପ୍ରତିକ୍ରିୟା ରଖିଛି। ଆଗକୁ ନିର୍ବାଚନ ଥିବାରୁ କେନ୍ଦ୍ର ସରକାର ଜାଣିଶୁଣି ଏଭଳି କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଇଡି ଏହା ପୂର୍ବରୁ ସୋନିଆ ଓ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିସାରିଛି। ପୁରୀ ଶ୍ରୀମନ୍ଦିରରେ ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ହେବ ସ୍ୱତନ୍ତ୍ର ସେଡ୍ ବ୍ୟବସ୍ଥା। ଏପରିକି ପାଣି ଯୋଗାଇ ଦେବାକୁ ନିଷ୍ପତ୍ତି କରିଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ସଦସ୍ୟ ଓ ଉଚ୍ଚ ପଦାଧିକାରୀଙ୍କୁ ନେଇ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ବୈଠକରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହୋଇଛି। ଜଗା ଦର୍ଶନ ପାଇଁ ଆସୁଥିବା ବୟସ୍କ ଅସୁସ୍ଥଙ୍କ ବିଶ୍ରାମ ପାଇଁ ହେବ ସ୍ୱତନ୍ତ୍ର ସେଡ୍। ଶ୍ରୀମନ୍ଦିର ବାହାରେ ଧାଡ଼ିରେ ଅପେକ୍ଷା କରୁଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ଯୋଗାଇ ଦିଆଯିବ ପିଇବା ପାଣି। ଏପରିକି ଆଜିଠାରୁ ବୟସ୍କଙ୍କ ପାଇଁ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ହେବ ବୋଲି ଘୋଷଣା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏଥିସହ ଭିଡ଼ ପାଇଁ ବୟସ୍କ ଓ ରୋଗାଗ୍ରସ୍ତଙ୍କୁ ଶ୍ରୀମନ୍ଦିର ନ ଆସିବା ପାଇଁ କହିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ଦୂରେଇ ରଖିବା ମୋର ଉଦ୍ଦେଶ୍ୟ ନୁହେଁ। ଗତବର୍ଷ ଅପେକ୍ଷା କାର୍ତ୍ତିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିଛି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ରଞ୍ଜନ ଦାସ।
ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା, ଯେଉଁଥିରେ କି ବିଭିନ୍ନ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ସବୁ ସେବକ ଅଛନ୍ତି, ସେମାନଙ୍କୁ ନେଇକି ଏକ ବୈଠକ ହେଇଥିଲା। ସେଥିରେ ମୁଖ୍ୟତଃ କାର୍ତ୍ତିକ ମାସର ଯେଉଁ ନୀତି ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଦର୍ଶନ କେମିତି ସୁଗମ ଭାବରେ ଲୋକଙ୍କର, ଭକ୍ତମାନଙ୍କର ହେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଅନେକ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଆସିଥିଲା। ସେ ପ୍ରସ୍ତାବ ଗୁଡ଼ିକ ଆଲୋଚନା କରାଯାଇ ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଠାରେ ମୁଁ କହି ରଖେ ଯେ ଚଳିତ ବର୍ଷ କାର୍ତ୍ତିକ ମାସରେ ପୂର୍ବ ବର୍ଷମାନଙ୍କ ତୁଳନାରେ ଯଥେଷ୍ଟ ଅଧିକ ସଂଖ୍ୟକ ଭକ୍ତଙ୍କର ଆଗମନ ହେଇଛି। ହବିଷ୍ୟାଳି ମାଆମାନଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ପର୍ଯ୍ୟାପ୍ତ ମାତ୍ରାରେ ଛାମୁଣ୍ଡିଆ, ସ୍ୱେଚ୍ଛାସେବୀ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାମୂହିକ ଟଏଲେଟ୍ ବ୍ୟବସ୍ଥା ମଧ୍ୟ ଆଜିଠାରୁ କରାଯାଉଛି। ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି ବା ଯେଉଁମାନଙ୍କର ଶାରୀରିକ ସମସ୍ୟା ରହିଛି, ସେମାନଙ୍କ ପାଇଁ ବିଶ୍ରାମ ନେବା ପାଇଁ ମଧ୍ୟ ଗୋଟେ ସେଡ୍ ନିର୍ମାଣ କରାଯାଉଛି। ଏମାନଙ୍କ ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ଭକ୍ତ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କ ପ୍ରତି ଆମର ସବୁ ପ୍ରକାର ସମବେଦନା ରହିଛି। ମାତ୍ର ଗତକାଲି ମୁଁ ଯେଉଁ ପରାମର୍ଶ ଦେଇଥିଲି, ତାକୁ ଭିନ୍ନ ଭାବରେ ଉପସ୍ଥାପିତ ହେବାର ମୋର ଦୃଷ୍ଟିଗୋଚର ହେଇଛି ଏବଂ ଯାହାକି ଦୁଃଖଦାୟକ। ମାତ୍ର ସେମିତି କୌଣସି ନିଷେଧାଦେଶ କିମ୍ବା ବାଧା ଆମେ କାହା ପାଇଁ ରଖିନାହୁଁ। ସମସ୍ତଙ୍କୁ ଆମେ ଆନ୍ତରିକତାର ସହିତ ମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଛୁ। ଆସନ୍ତାକାଲିଠାରୁ ନୀତିକୁ ଅଧିକ ତ୍ୱରାନ୍ୱିତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଦର୍ଶନ ବ୍ୟବସ୍ଥା ମଧ୍ୟ ଅଧିକ ବ୍ୟାପକ ଏବଂ ସୁଗମ ହୋଇପାରିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନରେ ଭକ୍ତମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସେମାନେ ଯେଭଳି ମହାପ୍ରଭୁଙ୍କର ଦର୍ଶନ ଅଧିକ ଭଲ ଭାବରେ କରିପାରିବେ, ସେଥିପାଇଁ ପ୍ରଶାସନ ଚେଷ୍ଟିତ ଅଛି। ଆଉ କାର୍ତ୍ତିକ ମାସର ନୀତିକାନ୍ତି ସହିତ ଅଧିକ ଭକ୍ତମାନଙ୍କ ଆଗମନ ବୃଦ୍ଧି ପାଇଥିବାରୁ ଏହାକୁ ନେଇ ପୁଣି ଥରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ପ୍ରଥମେ ସ୍ୱତନ୍ତ୍ର କୋଶଳ ରାଜ୍ୟର ଦାବି, ଆଉ ଏବେ କୋଶଳୀ ଭାଷାରେ ବିବୃତ୍ତି। ମଙ୍ଗଳବାର ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ବେଳେ କୋଶଳୀ ଭାଷାରେ ଭାଷଣ ଦେଇ ଚର୍ଚ୍ଚାକୁ ଆସିଛନ୍ତି ନରସିଂହ ମିଶ୍ର। ସେ କହିଛନ୍ତି, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଏବଂ ତାହାକୁ ସେ ସାବ୍ୟସ୍ତ କରିଛନ୍ତି। ସେପଟେ ନରସିଂହଙ୍କ କୋଶଳୀ ଭାଷାରେ ଭାଷଣକୁ ବିଜେପି କରିଛି ସମର୍ଥନ। ଦେଖନ୍ତୁ ଏହି ରିପୋର୍ଟ।
କୋଶଳ ରାଜ୍ୟ ପରେ କୋଶଳୀ ଭାଷା। ବିଧାନସଭାରେ ନରସିଂହ କହିଲେ କୋଶଳୀ।
ଇ ବିଧାନସଭାକେ ମୁଁ 1990 ମସିହାରେ ନିର୍ବାଚିତ ହେଇକିରି ଆସିଲି। ତାରପରେ ଇ ଗୃହର ଯେତେ ବାଚସ୍ପତିକୁ ମୁଁ ଦେଖିଛେ, ମୋର ମତରେ ମହେଶ୍ୱର ମହାନ୍ତି ସବୁଥିରୁ ଭଲ ଥିଲେ, ସବୁଥିରୁ ବେଷ୍ଟ ସ୍ପିକର ଥିଲେ ଏବଂ ବହୁତ ଐତିହାସିକ ରୁଲିଂ ମାନେ ବି ଦେଇଛନ୍ତି।
ଷୋଡ଼ଶ ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନରେ ଇଏ ହେଉଛି ନରସିଂହ ମିଶ୍ରଙ୍କ କୋଶଳୀ ଭାଷାରେ ବିବୃତ୍ତି। ମଙ୍ଗଳବାର ଗୃହରେ ଶୋକ ପ୍ରସ୍ତାବ ଆଗତ ସମୟରେ କୋଶଳୀ ଓ ଓଡ଼ିଆ ଭାଷାରେ ଭାଷଣ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ନରସିଂହ। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଓ ତାହାକୁ ସେ ସାବ୍ୟସ୍ତ କରିଛନ୍ତି। ବିଧାନସଭାରେ ବିବୃତ୍ତି ରଖିବି ବୋଲି କହିଥିଲି ଓ ଶୋକ ପ୍ରସ୍ତାବ ଆଗତ ବେଳେ କୋଶଳୀ ଭାଷାରେ କହିଛି।
ସେଇ ସମୟରେ ମୁଁ ଆମର ଯେଉଁଟା ମାତୃଭାଷା, ତାକୁ କୋଶଳୀ ଭାଷା କୁହାଯାଉ କି ସମ୍ବଲପୁରୀ ଭାଷା କୁହାଯାଉ କି ପଶ୍ଚିମ ଓଡ଼ିଶାର ଭାଷା କୁହାଯାଉ, ସେ ଭାଷାରେ ମୁଁ ବକ୍ତବ୍ୟ ଦେବି ବୋଲି କହିଥିଲି। ଆଜି ସେ ଭାଷାରେ ବକ୍ତବ୍ୟ ଦେଇଛି। ମଝାରେ ମଝାରେ କିଛି ଇଂରାଜୀ ଶବ୍ଦ ବ୍ୟବହାର କରିଛି। ସେ ଅଧିକାର ମୋର ଅଛି ଆଇନ ଅନୁସାରେ, ସେ ଅଧିକାର ମୁଁ ତାକୁ ସାବ୍ୟସ୍ତ କରିବି।
ନରସିଂହଙ୍କ ମତ ସହ ତାଳ ଦେଲା ବିଜେପି। ଦ୍ୱିତୀୟ ଭାଷାର ପରିଚୟ ପାଇଁ ଉଠିଲା ଦାବି। ନରସିଂହ ମିଶ୍ରଙ୍କ ଗୃହରେ କୋଶଳୀ ଭାଷାରେ ଭାଷଣକୁ ବିଜେପି ସମର୍ଥନ କରିଛି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି, କୋଶଳୀ ଭାଷାକୁ ଓଡ଼ିଆ ପରେ ଦ୍ୱିତୀୟ ଭାଷାର ମାନ୍ୟତା ମିଳୁ। ଖୁବ୍ ଶୀଘ୍ର ଏନେଇ ସେ ଗୃହରେ କୋଶଳୀ ଭାଷାରେ ବିବୃତ୍ତି ରଖିବେ ଓ କୋଶଳୀ ଭାଷା ଲାଗି ବିଧାନସଭାରେ ଏକ ରିପୋର୍ଟର ରଖାଯାଉ ବୋଲି ଦାବି କରିଛନ୍ତି ମୁକେଶ ମହାଲିଙ୍ଗ। ବିଜେଡି କହିଛି, ସ୍ଥାନୀୟ ଭାଷା ଅନୁସାରେ କିଏ କ'ଣ କହିଲେ ଯାଏ ଆସେ ନାହିଁ।
ସେହି ସମୟରେ ମୁଁ ଆମର ଯେଉଁଟା ମାତୃଭାଷା, ତାକୁ କୋଶଳୀ ଭାଷା କୁହାଯାଉ କି ସମ୍ବଲପୁରୀ ଭାଷା କୁହାଯାଉ କି ପଶ୍ଚିମ ଓଡ଼ିଶାର ଭାଷା କୁହାଯାଉ, ସେ ଭାଷାରେ ମୁଁ ବକ୍ତବ୍ୟ ଦେବି ବୋଲି କହିଥିଲି। ଆଜି ସେ ଭାଷାରେ ବକ୍ତବ୍ୟ ଦେଇଛି।
ମୋର ଡିମାଣ୍ଡ ରହିବ ଯେ ଓଡ଼ିଶାରେ ମଧ୍ୟ ଆପଣଙ୍କର the Odisha Official Language Act 1954ର amendment ହଉ ଏବଂ ସମ୍ବଲପୁରୀ କୋଶଳୀ ଭାଷାକୁ ସେକେଣ୍ଡ ଲାଙ୍ଗୁଏଜର ମାନ୍ୟତା ଦିଆଯାଉ। ତାର କାରଣ ହେଉଛି ଯେ ଏଠି 2/3 ଲୋକ, ଟୋଟାଲ ଜନସାଧାରଣ 2/3 ଲୋକ ସମ୍ବଲପୁରୀ କୋଶଳୀ ଭାଷା କହୁଛନ୍ତି। ଏବଂ ଆଉ ଗୋଟେ ଡିମାଣ୍ଡ ରହିବ ଯେ ଏଠି ଜଣେ ରିପୋର୍ଟର ମଧ୍ୟ ଆପଏଣ୍ଟମେଣ୍ଟ କରାଯାଉ ଆସେମ୍ବଲି ଭିତରେ, ଯିଏକି କୋଶଳୀ ସମ୍ବଲପୁରୀ ଭାଷାର ଅନୁବାଦକ ହିସାବରେ କାର୍ଯ୍ୟ କରିବ ଏବଂ ଆମେ ଯାହା କହିମୁ ତାକୁ ସେ ଲେଖିବ, ରିପୋର୍ଟିଂ କରିବ ଏବଂ ଜନସାଧାରଣଙ୍କୁ ଜଣାଇବ।
କଲୋକାଲ ଲାଙ୍ଗୁଏଜ ଗୋଟେ ଥାଏ, ଯେଉଁଟାକି ପିଓର ଢେଙ୍କାନାଳିଆ, ପିଓର ଅନୁଗୁଳିଆ କି ପିଓର କଟକିଆ ଥାଏ। ତେଣୁ ସେଟା ଉପରେ ମୁଁ ନଜର ଦିଏନି। ଆମର ତ ଭାଷା ଗୋଟିଏ ଓଡ଼ିଆ ଭାଷା। ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ଶୈଳୀରେ ଥାଏ ତାଙ୍କର କଲୋକାଲ ଲୋକାଲ ଭାଷାକୁ ନେଇକିନି। ତେଣୁ ସେଥିରେ କିଏ କ'ଣ କହିବ, ସେଥିରେ କିଛି ଯାଏ ନାହିଁ ସେଥିରେ।
ସୋମବାର ଦିନ ସର୍ବଦଳୀୟ ବୈଠକରେ ବିଧାନସଭାରେ ନରସିଂହ ମିଶ୍ର କୋଶଳୀ ଭାଷାରେ କହିବେ ବୋଲି ପ୍ରସ୍ତାବ ଦେଇଥିଲେ। ବାଚସ୍ପତି କ୍ଷିପ୍ର ଲେଖକ ନଥିବାରୁ ଏହା ଚଳିତ ଅଧିବେଶନରେ ସମ୍ଭବ ନୁହେଁ ବୋଲି କହିଥିଲେ। ଏବେ ଗୃହରେ ନରସିଂହଙ୍କ କୋଶଳୀ ଓ ଓଡ଼ିଆ ଭାଷାରେ ବିବୃତ୍ତି ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ ବିନୟ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶରେ ବଢୁଥିବା ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଏକ ମାମଲାର ଶୁଣାଣି ସମୟରେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଦେଶରେ ବଢୁଥିବା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ପିତାମାତାଙ୍କ ଚାପ ଅନ୍ୟତମ କାରଣ। ତୀବ୍ର ପ୍ରତିଯୋଗିତା ଓ ବାପାମାଙ୍କ ଚାପ ଯୋଗୁଁ ଛାତ୍ରଛାତ୍ରୀ ଏଭଳି ଚରମ ପଦକ୍ଷେପ ନେଉଥିବା କୋର୍ଟ କହିଛନ୍ତି।
ଇଏ ହେଉଛନ୍ତି ମାନସୀ ମହାରଣା। କମ୍ପ୍ୟୁଟର ସାଇନ୍ସରେ ପାଠ ପଢୁଛନ୍ତି। ପାଠ ସିନା କମ୍ପ୍ୟୁଟର ସାଇନ୍ସରେ ପଢୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା ସଙ୍ଗୀତ ଶିଖିବେ, ସଙ୍ଗୀତ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବେ। ହେଲେ ପରିବାର ଲୋକଙ୍କ ଚାପରେ ଏବେ ସଙ୍ଗୀତକୁ ଛାଡ଼ି କମ୍ପ୍ୟୁଟର ଶିକ୍ଷାକୁ ବାଛି ନେଇଛନ୍ତି।
ସବୁବେଳେ ସ୍ୱପ୍ନ ହୁଏ ପୁରା, କିନ୍ତୁ କିଛି ସମୟ ପାଇଁ ସ୍ୱପ୍ନକୁ ଛାଡ଼ିକି ବି ଆସିବାକୁ ପଡ଼େ। ସୋସାଇଟି ସାଙ୍ଗେ ମେଣ୍ଟେନ୍ କରେ, ଆଉ ଘରେ ପରିବାର ତ କୁହନ୍ତି ନା କି ଏସବୁରେ କିଛି ହୁଏନି। ଯେମିତି ମୋତେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଇଚ୍ଛା ଥିଲା, କିନ୍ତୁ ଘରେ କୁହନ୍ତି ଏସବୁରେ କିଛି ନାହିଁ, ଜଷ୍ଟ ପାଠରେ ଫୋକସ୍ କର ଆଉ ଜବ୍ ଏସବୁ ହିଁ।
ଏହି କାହାଣୀ କେବଳ ମାନସୀଙ୍କର ନୁହେଁ, ଉଣା ଅଧିକେ ଅନେକ ଛାତ୍ରଛାତ୍ରୀଙ୍କର। ପରିବାରର ଚାପରେ ନିଜ ଆଗ୍ରହରେ ନୁହେଁ, ବରଂ ପରିବାର ଲୋକଙ୍କ ଇଚ୍ଛାରେ ପାଠ ବାଛିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଆଉ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ଚାପ ଆତ୍ମହତ୍ୟାର ଏକ କାରଣ। ଏକଥା କହିଛନ୍ତି ଦେଶର ସୁପ୍ରିମକୋର୍ଟ। ବଢୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା, ପିତାମାତାଙ୍କ ଚାପ ଅନ୍ୟତମ କାରଣ। ଦେଶରେ ବଢୁଥିବା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ପିତାମାତାଙ୍କ ଚାପ ଅନ୍ୟତମ କାରଣ। ଏକ ମାମଲାର ଶୁଣାଣି ସମୟରେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ମେଡିକାଲ, ଇଞ୍ଜିନିୟରିଂ ପ୍ରବେଶିକା ପାଇଁ କୋଚିଂ ସେଣ୍ଟର ଉପରେ ନିୟନ୍ତ୍ରଣ ପାଇଁ ହୋଇଥିବା ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ।
ପରିବାର ଯଦି ଆମକୁ ଡାଇରେକ୍ଟଲି ନ କହିପାରୁଥିଲେ ବି, ଆମ ସାଇଡ଼୍ ପଡ଼ିଶା ଲୋକ ହଉ କି ଆମ ରିଲେଟିଭ୍ ହଉ କି ଯିଏ ବି, ସେମାନେ କହିବେ କି ଆରେ ମୋ ପୁଅଟା ଚାକିରି କରିଲାନି, ତୋ ପୁଅ କାହିଁ ଚାକିରି କରିନି? ସେଇଠି ତ ଆମ ବାପା ମାଆଙ୍କୁ ଖରାପ ଲାଗିବ। ସେଇଠି ବାପା ମା' ଆସି କହିବେ, ତୁ କେବେ ଚାକିରି କରିବୁ, କେବେ ପଇସା ରୋଜଗାର କରିବୁ, କେବେ ମୋ ହାତକୁ ହାତ ମିଶେଇବୁ କେବେ?
ପେରେଣ୍ଟସ୍ ମାନଙ୍କ ଥଟ୍ ପ୍ରୋସେସ୍ ଏଟ୍ ଫଲ୍ଟ। ସେମାନଙ୍କୁ ଲାଗୁଛି ମୋ ଛୁଆର ଯେତେ କମ୍ ବି ଟ୍ୟାଲେଣ୍ଟ ଥାଉ, ମୋର କାମ ମୁଁ ତାକୁ କୋଚିଂରେ ପୁରେଇ ଦେଲି, ମୁଁ ତାକୁ ପଇସା ଦେଇଦେଲି, ମାନେ ସେ ଇଞ୍ଜିନିୟରିଂ ମେଡ଼ିକାଲ ପାଇଯିବ, which is ରଙ୍ଗ। ଯଦି ତାର ସେ ସ୍ପୃହା ନାହିଁ, ସେ ଟ୍ୟାଲେଣ୍ଟ ନାହିଁ, ସେ ସେତିକି ହାର୍ଡ଼ୱାର୍କ କରିପାରୁନି, ସେ ଟେମ୍ପରାମେଣ୍ଟ ନାହିଁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ିବାକୁ, ତାକୁ ଆମେ ଯେଉଁଠି ବି ପକେଇଦେବା, କୋଶ୍ଚିନ୍ ପେପର୍ ଦେଇଦେଲେ ବି ସେ ପାଇବନି ଆଜ୍ଞା। ସୋ I think ଆମେ ଲୋକଙ୍କ ଟେମ୍ପରାମେଣ୍ଟ ଦେଖିବା, ତାଙ୍କର ସେ ଲିନିଂ ଅଛି କି ନାହିଁ ଦେଖିବା, ସେ କରିପାରିବ କି ନାହିଁ ଦେଖିବା, ଦେନ୍ ଆମ ଛୁଆକୁ ଆମେ ପଠେଇବା। ତାଠୁ ଭଲ ଆମେ ଯଦି ଲାଗୁଛି ଏ ଛୁଆ is not fully motivated, ଘରେ ରହୁ, ପାଠ ପଢ଼ୁ।
ଯେଉଁ ପିଲାଟା ଛୋଟବେଳୁ ବଢ଼ି ବଢ଼ି ଯାଉଛି ବାପା ମା ପାଖରେ, ବାପା ମାଆଙ୍କ ଟାଇମ୍ ନାହିଁ ପିଲାକୁ ଦେବା ପାଇଁ, ତ ସେମାନେ ଜାଣିପାରୁନାହାନ୍ତି ପିଲାର କ'ଣ ଇନହେରେଣ୍ଟ କ୍ୱାଲିଟି ଅଛି। ତ ଯଦି ଇନହେରେଣ୍ଟ କ୍ୱାଲିଟି ଅଛି ଜାଣିପାରୁନଥିବେ, ସେମାନେ ଜାଣିପାରୁନାହାନ୍ତି ପିଲାଟା କେଉଁ ଲାଇନ୍ ଗଲେ ଭଲ ହେବ। ସେଇଟା ଜଜମେଣ୍ଟ ହେଉଛି ମିସ୍। ତ ସେମାନେ ଗୋଟେ ହାୱାରେ ଯାଉଛନ୍ତି ଇଞ୍ଜିନିୟରିଂ ମେଡ଼ିକାଲ ପଢ଼ିବ, because ତାର ରିଜନ୍ ହେଉଛି ଯେ ଯଦି ମୁଁ ପିଲା ସହିତ ମିଶିବିନି, ପିଲାର କ'ଣ ଇଣ୍ଟରେଷ୍ଟ ଅଛି ମୁଁ ଜାଣିପାରିବିନି, ତ ମୁଁ ପିଲାକୁ ଫୋର୍ସ କରୁଛି। ତ ପ୍ରଥମ କଥା ହେଲା ଯେଉଁ ବାପାମାନେ ପିଲାଙ୍କୁ ଟାଇମ୍ ଦିଅନ୍ତୁ, ତାର ଜଜ୍ କରନ୍ତୁ, because ଆପଣଙ୍କ 5 ବର୍ଷରୁ ଆରମ୍ଭ କରିକି ଯେଉଁ 12 ବର୍ଷ ଯାକେ ସେ ଦେଖନ୍ତୁ ସେ ପିଲାଟା କେଉଁ ଆଙ୍ଗେଲରେ ଇଣ୍ଟରେଷ୍ଟ ଅଛି, ତାକୁ ଆପଣ ସେଇ ଲାଇନ୍ରେ ପଢ଼ାନ୍ତୁ।
ସୁପ୍ରିମକୋର୍ଟ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ କହିଛନ୍ତି, ବିଭିନ୍ନ ପ୍ରବେଶିକା ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ପିଲାଙ୍କ ଉପରେ ବାପା ମା ପ୍ରବଳ ଚାପ ପକାଉଛନ୍ତି। ପିତାମାତାଙ୍କ ଚାପରେ ପିଲା ନିଜ ରୁଚି ବିରୋଧରେ ପାଠ ପଢୁଛନ୍ତି, ତେଣୁ ଏଭଳି ସମସ୍ୟା ଦେଖାଦେଉଛି। ଏଥିସହ କୋଚିଂ ସେଣ୍ଟରଗୁଡ଼ିକୁ ନିୟନ୍ତ୍ରଣ ପାଇଁ କୌଣସି ନିର୍ଦ୍ଦେଶ ଦେଇହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସର୍ଟ ସର୍କିଟ୍ରୁ ବସ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଳାହାଣ୍ଡି ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ୱାର୍କସପ୍ ନିକଟରେ ଏଭଳି ଘଟଣା ଘଟିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଜଳିଯାଇଥିବା ବସ୍ଟି ଏକ ବେସରକାରୀ ବସ୍। ଏହାକୁ କମ୍ପାନୀ ଭିତରେ ଠିକା ନେଇଥିବା ଏଜେନ୍ସି ଚୁକ୍ତିରେ ନେଇଛି। କିଛି ସମୟ ପାଇଁ ବସ୍ ଏଭଳି ଭାବେ ଜଳିଥିଲା ଯେ କିଛି ସମୟ ପାଇଁ ଲୋକେ ଭୟଭୀତ ହୋଇପଡ଼ିଥିଲେ।
गाड़ी में कोई नहीं था।